କେତେ ଆଶା କରିଥିଲି ଆଜି ଗୋଟେ ହାଟ। Good morning, good morning. Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କର ନୂଆ ଭ୍ଲଗ୍ରେ। ଆଜି ତ ଅଛି ଗୁରୁବାର।
ମାର୍ଗଶିର ମାସ ଗୁରୁବାର। ତୃତୀୟ ପାଳି।
ତୃତୀୟ ପାଳି ଆଜି। ସେଦିନ ସେକେଣ୍ଡ ପାଳିରେ ସବୁ ଯାକ ବହି ଫହି ପଢୁଥିଲୁ ଆମେ। ପୁରା ପୂଜାରୀ ପଣ୍ଡା ହିସାବ ପଢିକି।
ପୂଜାରୀ ପଣ୍ଡା, ଆମ ରାନ୍ଧୁଣୀ।
ଆଚ୍ଛା, ଇଏ ରାନ୍ଧୁଣିଆ। ଆଜି ବି ସେମ୍ ଛୁଟି ଅଛି କଲେଜ ନାଇଁ ନା? ତାହେଲେ ସବୁ କାମ ସାରିକି କଲେଜ ପଳେଇବ।
ବେକେ ଗାଧା ବୋଲି କହୁଛି, ପୂଜା ବହି ପଢା ହବ। ତା ବୋଉ ଆଇର ମୁଣ୍ଡ କଣ ହଉଛି ବୁଲ।
ଏପଟେ ଚାଲିଛି ଟିଭି, ଆଉ ଏପଟେ ଆଇ ଶୋଇ ପଡୁଛନ୍ତି। ଏତେ ନିଦ, ସକାଳ 3ଟାରେ ଉଠିଛନ୍ତି। ଆଉ ଆଜ ତ ଖରା ହିଁ ନାହିଁ, ପୁରା ପ୍ରବଳ ଶୀତ ହଉଛି ବାହାରେ ତ, ପୁରା କୁହୁଡି ପୁରା ହେଇଛି। ମୁଁ ଗାଧେଇକି ଆସୁଛି ହେଲା, ତାପରେ ତୁ ଗାଧେଇବାକୁ ଯିବୁ। ମମି ଏତେ ସବୁ ରୋଷେଇ କରିକି ଯିବେ ଏବେ, ଆଉ ଥରେ ଅଫିସକୁ ପଳେଇବେ। ଦେଖ I, same ବେଶ, ସେମ୍ ବେଶ ପଡିଛି, ଆଉ ଖାଲି ଡ୍ରେସଟା ଚେଞ୍ଜ ହେଇଯାଇଛି।
ମାମା, କାଲି କୁଣ୍ଡଳ ଗୋଟେ ବାକି ଅଛି କରିବା ପାଇଁ।
କୁଣ୍ଡଳ।
ପୁଅ ଏଟାକୁ ଟିକେ ନେଇ ଛାଡ଼ି ଦଉଥିଲି ଉପରେ।
ଏ ଉପରେ ଟିକେ ନେଇ ରଖିଦେ ରେ ଠେକୁଆକୁ।
ନାଇଁ ନାଇଁ।
ସିଏ ନେଇକି ମୁହଁ ମାରି ଦଉଛି ପୁରା ଠାକୁର ଘର ଭିତରୁ ଯାଇକି।
ତମେ ଅସୁବିଧା ପକେଇଲାଣି।
ତୁ ଗାଧେଇବୁନି ଆଜି? ଗୁରୁବାରରେ ଗାଧେଇବୁନି? ହଁ କୁନୁ, ଗାଧେଇବୁନି କି? କୁକୁରଟେ ହେଇଥିଲେ ଆହୁରି କେତେ ଭିତରେ ହେଇଥାନ୍ତା। କୁକୁରଟେ ହେଇଥିଲେ ବାପା ଲୋ, ଡର ଲାଗୁଛି। ଆଙ୍କୁ ଡର ନାହିଁ, ମାତ୍ର ଆଙ୍କୁ ଟିକେ
ଜଞ୍ଜାଳ। ମୁଁ ପାରୁନି ନା।
ହଁ, ଆଇଙ୍କର ବୟସ ହେଇଗଲାଣି, ଆଇ ପାରୁନାହାନ୍ତି ତ।
ଭାବୁଛି ମତେ କିଏ ସେବା କରନ୍ତା, ମୁଁ କାହା ସେବା କରିବି? ଏଠି ବି ନାଇଁ କରୁଛି।
ଆଉ ସେମିତିରେ ବି ଆର ଟିକେ ଯୋଉ କର୍ତ୍ତବ୍ୟ ନା କମ ଟିକେ, ତାର ତ କହିବାକୁ ନାହିଁ, ସମ୍ଭାଳି ହବନି ତାକୁ। ଆଉ କୁକୁର କି ବିଲେଇ ଆଣିଥିଲେ, କୁକୁର ଆଣିଥିଲେ, ତାଙ୍କ ମାନଙ୍କର ଅଧିକ ଜଞ୍ଜାଳ। ହଁ, ବିଲେଇ ମାନୁଛି, ପାଣ୍ଡୁ ମାନୁନି କି? ଆମର ପାଣ୍ଡୁ ମାନୁଛି ନା, ଠା ବୋଲେ ରହୁଛି, ଆସେ ନା। ଇଏ କିଛି ଶୁଣିବନି, ଇଏ ଖାଲି କ୍ୟୁଟ୍ କ୍ୟୁଟ୍।
କୁକୁର ବି ମାନୁଛି ଇଏ।
କ୍ୟୁଟ୍ କ୍ୟୁଟ୍ ଆମର ଖାଇବାକୁ ଡାକିଲେ ପଳେଇ ଆଉଛି କୁନୁ, ମାତ୍ର ଡାକିଲେ ଶୁଣୁଛି ଇଏ ମୋ କଥା। ହଁ, ପଢିବା ପଢିବା ଲକ୍ଷ୍ମୀ ପୁରାଣ। ଏଇଟା ଅଜାଙ୍କ ଅମଳର ବହି, ଅଜାଙ୍କ ଅମଳର। ବାପାରେ, ମାନେ ଅଜା ଚାଲିଯିବାର 10 ବର୍ଷ ହେଇଗଲାଣି।
ପୂଜା କରି କରି ଘରେ ଉଷା ବାର ହେଇ।
ହଁ, ପୁରା ଚିରା କୋତରା କୋତରି ହେଇଗଲାଣି, ହେଲେ ବି ଚାଲିଛି ଆହୁରି। ବାପରେ, ଏଇଟା ଅଜାଙ୍କ ଅକ୍ଷର ନା? ଏଇଟା ଅଜାଙ୍କ ଅକ୍ଷର, ଅଜାଙ୍କ ଅକ୍ଷର। ତାଙ୍କର ବଗ ହୁମ୍ପିଲା। ହଁ, ଦୀପୁ ଭଳିଆ, ଦୀପୁର ଯେମିତି ସେମ୍ ସେମ୍।
ଅକ୍ଷର ଯେମିତି ଅଜା ଅକ୍ଷର।
ମଣିଷ ପଛକେ ଚାଲିଯାଆନ୍ତି ସିନା, ତାଙ୍କର କଥା କହିବା ଶୈଳୀ, ତାଙ୍କର ଅକ୍ଷର, ତାଙ୍କର ସ୍ମୃତି ସବୁ ରହିଯାଏ। ଆଜି ସମସ୍ତେ ପୂଜାରୀ ବେଶ। ସୌରଭ ବି ଆଜି ପୂଜାରୀ ବେଶ ପଡିଛି, ସେ କଣ କରିବ ଏଇ?
ନାଇଁ, ମୁଁ ଏଇଆ ବାଡ଼ା ବାଡ଼ି।
ଓ, ରୋଷେଇର ବଢା ବଢି କାମ। ଯୋଉ ଲେଖା ହେଇନି ବହିରେ, ମା ଘୃତ ପୋଳି କଲେ ଆଉ କଣ କଲେ, ଲାଷ୍ଟକୁ ବଗଡ଼ା ଅଭଡ଼ା ଅନ୍ନ ସଜାଡ଼ି ଦେଲେ, ତାପରେ ଲାଷ୍ଟକୁ କଣ ପୋଡ଼ ପିଠା, ସେଟା ମସ୍ତ ପୁରା। କଣ ହେଲା?
କି ଅବତାର ଗୋଟେ କଥାକୁ ମାରିଛି।
ଏପଟେ ବସିଛି ଆମର ପୋଡ଼ ପିଠା, ଆଉ ଏପଟେ ଅଛି ଏଇଟା କି ପିଠା? ହଁ, ଚିତଉ ପିଠା। ହଁ, ଆଉ ନନା, ନନା ପୂଜାରୀ ନନା। କଲେଜ ଯିବୁ କିରେ? କେତେଟା ବେଳୁ? 9ଟା ହେଇଲାଣି, 10ଟା ଅଧେ। ଲକ୍ଷ୍ମୀ ପୂଜା କଥା ପଢା ସରିଲାଣି, ଏବେ କଥା ଅଛି ମାଣବସା କଥା।
ମୁଁ ଏବେ ଖାଇ ବସିଛି।
ହଁ, ଇଏ ପଳେଇବ କଲେଜକୁ, ତାପରେ ଇଏ ଆସିଲା ପରେ ଆମେ ଯିବା।
ହଁ, ଗାଡି ନମ୍ବର ପ୍ଲେଟ
ଆଜି ଗାଡିର ନମ୍ବର ପ୍ଲେଟ ଚେଞ୍ଜ ହେଇଯିବ। ଆଜି ମୋ ବାଇକ ର ନା ନୂଆ ନମ୍ବର ପ୍ଲେଟ ଆସିବ। ସୌରଭ ତ ପଳେଇ ଆସିଲାଣି ଏବେ କଲେଜରୁ। ଆଉ ଦେଖୁଛୁ ନା ପଛରେ କେମିତି ଦେଖାଯାଉଛି? ପୁରା ମସ୍ତ ଦେଖାଯାଉଛି, ପୁରା ବଢିଆ ସଜେଇକି ପୁରା ମସ୍ତ ଦେଖାଯାଉଛି। ତ ଏବେ ଭାବୁଛୁ ଆମେ ଆମର ନମ୍ବର ପ୍ଲେଟ ହେଇଯିବ ଆଜି, ନୂଆ ନମ୍ବର ପ୍ଲେଟ, ଗାଡିର ବାଇକ ର ନୂଆ ନମ୍ବର ପ୍ଲେଟ। ମାନେ ଏତେ ଜଲ୍ଦି, ଆଉ ସ୍କୁଟର ଜଲ୍ଦି କରାହେଇଛି, ତାଙ୍କର ଲେଟ୍ ଆସିବ ଡିସେମ୍ବର ମାସରେ। ଏବେ ମୋର ଆଜି ବାଇକ ର ନମ୍ବର ପ୍ଲେଟ ମିଳିଯାଉଛି ନୂଆ ନୂଆ। ତ ଯୋଉ ନୂଆ ନୂଆ ରୁଲ ଚାଲିଛି ନା କି ସବୁ ଜାଗା ନମ୍ବର ପ୍ଲେଟ ଚେଞ୍ଜ କରିବାକୁ ପଡିବ। କେତେ ଦିନ ପରେ ଆଉଥରେ ଅବସ୍ଥା ନାହିଁ ଆଉ ଗାଡ଼ିର। ଅଏଲ ଚେଞ୍ଜ କରିବାକୁ ଭାବୁଛି, ଦେଖିବା ଆଉଥରେ ରବିବାର ଦିନ ଯିବା। ଅଏଲ ଚେଞ୍ଜ ଆଉ ସର୍ଭିସିଂ କରିଦେବା। ସର୍ଭିସିଂ କେମିତି ଦେଖାଯାଉଛି ଦେଖୁଛୁ ନା? ଚକୁଡ଼ିବାକୁ ଇଚ୍ଛା ହଉନି ଗାଡ଼ିରେ, ପୁରା ମସ୍ତ ଦେଖାଯାଉଛି। ଗାଡ଼ିରେ ନେବାକୁ ଇଚ୍ଛା ହଉନି ଏପଟେ, କିନ୍ତୁ ଓହ୍ଲେଇବାକୁ ତ ପଡ଼ିବ, ଆଉ କୁଆଡ଼େ ରାସ୍ତା ହିଁ ନାହିଁ ଆମର। ସୌରଭ ବି ଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ତାର ଗୋଟେ ହେଲମେଟ, ମୋର ଗୋଟେ ହେଲମେଟ।
ସୌରଭକୁ ଟାଇମ୍ ହେଇଯିବ ବୋଲେ ଟ୍ୟୁସନ୍ ଟାଇମ୍, ସେ ଘରୁ ପଳେଇ ଆସିବ ନା ଗୋଟେ ବାଇକ୍ରେ ଆଉ ଗୋଟେ ସ୍କୁଟିରେ, ତ ସେଥିପାଇଁ ଆଉ ଗୋଟେ ଗାଡ଼ି ଧରିକି ଆସିଛି। ସେ ଉପରେ ଅଛି ନା। ମୁଁ ଏଇଠୁ କିଣିଛି ମୋ ବାଇକ୍। କେତେ କେତେ ମାଡ଼ ଲାଗି କିଣିଛି। କ'ଣ ପାଇଁ କହିଲୁ ମାଡ଼ ଲାଗିଛି? ମୋତେ ଗୋଟେ ଇଚ୍ଛା ଥିଲା, ତାଙ୍କେ କହୁଥିଲେ କି ନାଇଁ ନାଇଁ, ତୁ ଏଇଟା ହିଁ କିଣେ, ତୋ ପାଇଁ ଗୋଡ଼ ପାଇବ, ସବୁ ହବ, ପଲସର NS ହିଁ କିଣେ। ମୁଁ କହୁଥିଲି କ'ଣ ଯେ କୁଆଡ଼େ ଗଲା ସେଇଠି, ଏଇଟା କହୁଥିଲି ଏଭେଞ୍ଜର୍ସ, ଏଭେଞ୍ଜର୍ସ ନା ଏଭେଞ୍ଜର କହୁଥିଲି, ଏଇଟା ଏଭେଞ୍ଜର, ଏଇଟା କହୁଥିଲି କିଣିଲି। ତାପରେ କମେ ମନା କଲେ କହିଲୁ? ପେଟ୍ରୋଲ କେତେ ଦେଖାଉଛି କହିଲୁ? 20। NSରେ ଯାହାହେଲେ ନାଇଁ, ଏବେ ତ କମିଯାଇଥିବ, 25 ଦେଖାଉଛି, 25 30 ଦେଖାଉଛି। ସ୍କୁଟିଟାରେ 40 ଦେଖାଉଛି। କହିଲେ କି 3ଟା ଅଧରେ ଷ୍ଟାର୍ଟିଂ ହେବ, ଆଉ ଆର ତ ସୌରଭର ଟ୍ୟୁସନ୍ ଟାଇମ୍ ହେଇଯିବ 3ଟା ଅଧରେ, ତାହେଲେ କେମିତି କରିବା? ହଁ, ମମିଙ୍କୁ ପଚାରିବା। ଆଭେଞ୍ଜର୍ସ ଆସେମ୍ବଲ୍ କହୁଛନ୍ତି କି ତମ ରେସ୍ପନ୍ସରେ ଗାଡ଼ି ରଖ। ଏଠି କୋଉଠି ଗାଡ଼ି ରଖିଯିବା, କେମିତି ରଖିବା, କ'ଣ କରିବା? 5ଟା ବେଳ ଆଇଲା ବେଳକୁ ନଥିବ ବୋଲେ?
ରଖିବାକୁ କହୁଛନ୍ତି।
ହଁ, ଆଉ ନ ରଖିଲେ କେମିତି ଲଗେଇବା ପ୍ଲେଟ୍ଟା, ନମ୍ବର ପ୍ଲେଟ୍ଟା? କ'ଣ ହେଇଛି କହିକି ରେ, ସିଫ୍ଟିଂ ହେଇଯାଇଛି ରେ, ହେଲା। ଏତିକି ଟାଇମ୍ରୁ ଏତିକି ଟାଇମ୍ ଗୋଟେ ପିଲା, ଆଉ ଟାଇମ୍ ଏତିକି ଏତିକି ଟାଇମ୍ ଆଉ ଗୋଟେ ପିଲା, ଏମିତି ହେଲା। ତ ଆମ ଟାଇମ୍ ଯେତିକି ଅଛି 3ଟା ଅଧେରୁ 5ଟା ଯାଏଁ। ତ କ'ଣ କରିବା ଏବେ? କରିବା ଜାଣିଛୁ ନା, ଏଇଠି ପାର୍କିଂ କରିଦେବା ହେଲା, ଲେଫ୍ଟ ସାଇଡ଼୍ରେ କୋଉଠି ଗୋଟେ। ତାଙ୍କେ ନମ୍ବର ପ୍ଲେଟ୍ ଖୋଜିକି ତାଙ୍କେ ତା ସେ ମାରିବେ ଆଉ ହେଲା। ମନେ ପଡ଼ିଯାଉଛି ସେଦିନ ଆମେ ଯେଉଁ ଆସିଥିଲୁ, ମମିଙ୍କ ମୋ ସାଙ୍ଗରେ ମୋର ଆସିଥିଲୁ ମୋ ବାଇକ୍ଟା କିଣିବା ପାଇଁ, ଏଇ ବାଇକ୍ଟା ଆଗା, 5 ବର୍ଷ ତଳ କଥା। 6ଟା ବେଳେ ସବୁ ବନ୍ଦ ହେଇଯାଉଛି ହେଲା, ତାକୁ ଦେଖିକି ପଳେଇ ଆସିବା ଆମେ 6ଟା ଭିତରେ। ନାଇଁ, ମୋତେ ଲାଗୁଛି ତତେ ଆଜି ଟ୍ୟୁସନ୍ ବନ୍ଦ କରିବାକୁ ପଡ଼ିବ, କ'ଣ ପାଇଁ ନା ମୁଁ ଆଉଥରେ ଚାଲିଥିଲା ନା କ'ଣ କେମିତି ଯାଇ ଆଉଥରେ?
ଏଇଟା ମମି ପଚାରିବା, ମମି କହିଲେ।
ହଁ, ମମି ପଚାରିବା କ'ଣ କହୁଛନ୍ତି ଦେଖିବା। 2ଟାରୁ 4ଟା ହେଲା। ତ ଏବେ ଯେଉଁମାନେ କରୁଛନ୍ତି ସେମାନେ ସକାଳର କରୁଛନ୍ତି, ତାହେଲେ ତାଙ୍କ ଖାଇବା ପଳେଇବେ। ତା ବାଦେ ଆଉ ଯେଉଁ ପିଲା ଆସିବେ ସେମାନେ 3ଟାରୁ 5ଟା ଧରିବେ, 6ଟା ଧରିବେ, ସିଫ୍ଟିଂ କରିଦେଇଛନ୍ତି ହେଲା। ଆମର ଯେଉଁ ଖାଇବା ଯାଇଛନ୍ତି ମାନେ ଆସିନାହାନ୍ତି ସେମାନେ ଆହୁରି, ସେମାନେ ଆସିଲେ କରିବେ 3ଟା ଅଧରେ, ତାପରେ 5ଟା ଅଧେ ଭିତରେ ଦେବେ। କହିଲେ କି କାଗଜଟା ରଖିଦିଅ, ବାଇକ୍ଟା ତ ବାହାରେ ପାର୍କିଂ କରିଦିଅ। ପାର୍କିଂ ତ ନାହିଁ, ସେ ଯେଉଁ ରୋଡ ସାଇଡ଼ରେ ରଖିବା କଥା। ହଁ, ଲକ୍ ଫକ୍ ପକେଇ ଆଇଲି। ନମ୍ବର ପ୍ଲେଟ୍ ପକଉଛନ୍ତି ଯୋଉଟା ତାଙ୍କ
ଲୋକଟା ଧରିକିରି କିଏ ଗହଳି ତ।
ପ୍ରବଳ ଗହଳି, ପ୍ରବଳ ଗହଳି। ହେଲେ କ'ଣ ମୁଁ ଚାଲି ଚାଲି ଯିବି ନା ସେ ଟ୍ୟୁସନ୍ ବନ୍ଦ କରିବ ନା କ'ଣ?
ମୁଁ ଯିବି, ମୁଁ ଯିବି, ମୁଁ ଯିବି। ତୁ ଗାଡ଼ି ଚଲେଇକି ଯିବୁ, ମୋର ମୁଁ ଆସିବି, ସେ ତା ଟ୍ୟୁସନ ଯିବ, ଟ୍ୟୁସନ ସାଇନ୍ସ ପିଲା ଟ୍ୟୁସନ।
ହଉ, ଟ୍ୟୁସନ୍ ବନ୍ଦ କରିବାନି ତାହେଲେ, ମମି ଯିବେ ଆଉ।
ମୁଁ ଯିବି।
ଟାଇମ୍ ବାଜିଲାଣି 5ଟା ଅଧେ। ତାଙ୍କୁ କହିଥିଲି ଆଣିବା ପାଇଁ ଗାଡ଼ିଟା, ଯିବା। ଆଉ ମମିଙ୍କର ମୋର ବାହାରୁଛୁ ଏବେ, ସୌରଭ ତ ପଳେଇଛି ଟ୍ୟୁସନକୁ। ଆଉ ଶୀତ ବାହାରେ ହବ ନା ପ୍ରବଳ, ସେଥିପାଇଁ ପୁରା ସାଲ୍ ସ୍ୱେଟର ସବୁ ପିନ୍ଧିକି ଯାଉଛୁ ଆମେ, ଦି ଦିଟା ହେଲମେଟ୍, ବାପରେ। ହଁ, ଏଇଟା ସ୍ୱେଟର ଏକା ମୋଟା ଅଛି, ଜାଣିଛ ନା ନାଇଁ? ଏଇଟା ପୁରା ପ୍ରବଳ ଗରମ ଅଛି ପିନ୍ଧିଲେ। ଆଉ ମମି ତ, ସରି, ଆଇ ତ ଏକଲା ରହିବେ, ଶୋଇଛନ୍ତି। ଜଲ୍ଦି ଯାଇକି ପଳେଇ ଆସିବ। ଆମେ ଯାଇକି ଆସୁଛୁ, ଆମେ ଯାଇକି ଆସୁଛୁ। ଏବେ ସ୍କୁଟିରେ ପଳେଇବା, ଆଉ ମମି ସ୍କୁଟି ଧରିକି ପଳେଇ ଆସିବେ, ମୁଁ ବାଇକ୍ ଧରିକି ପଳେଇ ଆସିବି। ଆଉ ଜୟ ଜଗନ୍ନାଥ। ଏବେ ପୁରା ପ୍ରବଳ ଶୀତ ହେଲାଣି। ହଁ, ଆଳତି ଚାଲିଛି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ। ଏଇ ରାସ୍ତା ସାରା ଯାକ ପୁରା କମ୍ବଳ, ଗନ୍ଥା, ତକିଆ ସବୁ ମିଳୁଛି। ଏ ଲାଇନ୍ଟା ଦେଖ, ପୁରା ପୁରା ହାଟ ଟାଇପ୍ର ହାଟ। ହେଇନି ଆହୁରି, କରୁନାହାନ୍ତି ଆହୁରି। ପଚାରିବା, ପଚାରିବା। ପଳେଇବ କି? ହଁ, ତମେ ପଳାଅ, ମୁଁ ଅଛି ଆଉ।
ଗାଡ଼ି ରଖିକି ତ ଯିବୁ।
ନା ନା।
କଣ ନାଇଁ ବୁଝ।
ଆସିନି ଆହୁରି, ଆସିନି, ଆସିନି, ନମ୍ବର ପ୍ଲେଟ୍ ଆସିନି ଆହୁରି। ମାନେ ତାଙ୍କେ କହିଲେ କି ନମ୍ବର ପ୍ଲେଟ୍ ଆସିନେଲେ ଆମେ ତମକୁ ଖୋଜୁଥିଲୁ, ତମେ କେତେବେଳେ ନେଇଥାନ୍ତନି, ଆଉ କ'ଣ କରୁଥିଲ? ମୁଁ କହିଲି ନାଇଁ, ଏମିତି ନମ୍ବର ପ୍ଲେଟ୍ ଆସିନି ଥାଏ ସେତେବେଳେ କହିବା କଥା ନା ତାଙ୍କେ। ଯେତେବେଳେ ଆସିଥିଲି ଫାର୍ଷ୍ଟ ଟାଇମ୍, କହିଲେ ରଖିକି ଯାଆନ୍ତୁ, ହେଇଯିବ, ଆସିଲା ବେଳକୁ ହେଇଯାଇଥିବ ଆପଣଙ୍କର, ଏମିତି କହିଲେ। ଏବେ କହୁଛନ୍ତି ନାଇଁ ଆସିବନି, 2 ଦିନ ପରେ ଆସିବ ନମ୍ବର ପ୍ଲେଟ୍। କ'ଣ କହିବ? ମାନେ ପୁରୁଣା ଲୋକମାନଙ୍କର ପଳେଇ ଆସିଛି, ଯେଉଁମାନେ ତା ଆଗରୁ କରୁଛନ୍ତି, କିନ୍ତୁ ମୋର ଆଉ 2 ଦିନ ପରେ ଆସିବ। ହଉ, ତମେ ଯାଅ ଏପଟେ, ମୁଁ ଯାଉଛି। ଆଉ କେତେ ଆଶା କରିଥିଲି ଆଜି ନମ୍ବର ପ୍ଲେଟ୍ ପଳେଇ ଆସିଲେ ଆରାମସେ ବିନ୍ଦାସ କୁଆଡ଼େ ଧରିକି ଯାଇପାରି, ବାବାଙ୍କ ପାଖକୁ ଗାଁକୁ ଯାଇପାରି। କେତେ ଖୁସି ହେଇଥିଲି ଆଜି ହେଇଯିବ ଫାଇନାଲି ବୋଲି, ବଟ୍ ସବୁ ଖୁସି ପାଣିରେ ମିଶିଗଲା। ମୁଁ ତ ପହଞ୍ଚି ସାରିଲିଣି ଆମ ଘରେ। ମମି ଆସିନାହାନ୍ତି ଆହୁରି, ଆସୁଛନ୍ତି ଏବେ। ଆଡ଼ି ପଳେଇ ଆସିଲେ। ସେତେବେଳେ ମନା କରିଥିଲେ ମୁଁ ଜାଣିଥାନ୍ତି ଆଉ। ହଁ, ମୁଁ ଉଠେଇଦେବି। କ'ଣ କହିବ ବୋଲେ, ଖାଲି ଖାଲିରେ ଯିବା ସେ ତମ।
ସେଇଟା ହଉଛି ଲେଖକ।
ନାଇଁ, ସେଇଟା ତାଙ୍କେ ଆସିନାହାନ୍ତି ଆହୁରି, ଷ୍ଟକ୍ ଆସିନି ଆମର।
ସେଇଟା ତ 2ଟାରେ ଟିକେ ରହିଥିଲେ ବୁଝିପାରିଥାନ୍ତେ।
ନାହିଁ, ମୁଁ କେତେ ସମୟ ରହିଲି, ତାଙ୍କ ସବୁ ଖାଇବା ପଳେଇଛନ୍ତି। ସେଇ 3ଟା ବେଳକୁ ଉଠିଥିଲେ ସମାନ ହେଇଥାନ୍ତା। 3ଟା ବେଳକୁ ଯାଇଥିଲେ ଯେତେବେଳେ ଶୋଇ ପଡ଼ିଥିଲେ ପୁରା। ଆରେ ୟାର, ହେଇପାରିଲାନି ଆମ ପୁରା। ଆଉ 2 ଦିନ ଟାଇମ୍ ଦେଇଛନ୍ତି ନା, 2 ଦିନ ପରେ ଆଉଥରେ ଯିବାକୁ ପଡ଼ିବ ଆମକୁ। କେହି ବିଜାରିଆ କାମ ବୋଲେ।
ଛନକିଆ ପରି ହଉଛି ଲୋ ମା।
ଛନକିଆ ପୁଣି ଛନକିଆ।
ଛନ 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 ହଉଛି ତ, ସେଥିପାଇଁ ତା ନାଁ ହଉଛି ଛନକିଆ। ଆଜି କେତେ ଆଶା କରିଥିଲି, ଆଜି କେତେ ଆଶା କରିଥିଲି, ଆଜି ହେଇଯିବ ଫାଇନାଲି। ମୁଁ ଭାବୁଥିଲି କି ବାବାଙ୍କ ପାଖକୁ ଗାଡି ବାଇକ୍ ଧରିକି ଯିବି ଆଉ ମସ୍ତ ହବ ପୁରା, ନମ୍ବର ପ୍ଲେଟ୍ ହେଇଥିବ ନୂଆ ନୂଆ, କିଏ ରଖିବାର ନାହିଁ ଆଉ ବାଟରେ, ପୋଲିସ ଫୋଲିସ ବି ଆରାମସେ। ନାଇଁ, ଏପଟ କଥା କହୁନି, ହେଇଛି ସାରୁ ଫାଷ୍ଟ ଷ୍ଟ୍ରାଇକ୍ ତ ଡିସେମ୍ବର ମାସ ଅଛି ନା, ଆହୁରି ଶୀତ ଦିନ ଅଛି ଆହୁରି।
ବାବା ଏବେ ଆଜି 27 ଯୋଉ 2 ଦିନ ପରେ।
ହଁ, ଷ୍ଟ୍ରାଇକ୍ କୁ ଯିବେ ମାନେ କି ଷ୍ଟ୍ରାଇକ୍ କଣ ହଉଛି?
ତାଙ୍କର ଯୋଉ ରିଟାୟାର୍ଡ, ହଁ, ଏଟା ଭୁବନେଶ୍ୱର ପିଏମଜି ଘେରାଉ।
ବାহ, ଏତେ ସବୁ ଅଛି ଆହୁରି।
ବିଧାନସଭା ଚାଲିଛି।
ବିଧାନସଭାରେ ଯିବେ ଏଥର ପୁରା ରାଲି କରିକି ଭୁବନେଶ୍ୱର ପାଇଁ। ଗୁରୁବାର ସ୍ପେଶାଲ ଦହିବରା ପଡ଼ିଶାରେ ଦେଇଛନ୍ତି ମାତ୍ର ଆମର ଲାଷ୍ଟ ରବିବାର, ସରି, ଲାଷ୍ଟ ଗୁରୁବାର ହବ ନା ଆମର ଲାଷ୍ଟ ଗୁରୁବାର ରବିବାର କଣ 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 କହୁଛି ମୋ ପାଟିରୁ। ଆହୁରି ସୌରଭ ଆସିନି, ଆହୁରି 8ଟା ହେଇଯିବ। ଆଉ ସୌରଭ ତ ଏବେ ଆସୁଛି ପୁରା ଟ୍ୟୁସନରୁ। ଆଜି ଜାଣିଲୁ କାମ ହେଇପାରିଲାନି ଆଜି।
ହଁ, ମମି।
ମମିଙ୍କର ମୋର ବି ଗଲୁ, ବେକାର ହେଇଗଲା। ମାନେ ଆଜି ଦିନଟା ଯାକ ଆମେ ବୁଲିଲୁ, ତା ପାଇଁ ଏଲି ଦିନରେ ଥାଇଥିଲୁ, ରାତିରେ ହେଇଯିବ ବୋଲି ଭାବିଲି, ପୁରା ଆରାମସେ ପୁରା ଖୁସି ହେଇଥିଲି ମୁଁ। ହଁ, ତାପରେ କୁଆଡ଼େ ଗାଟା ଧରି ଯାଇ ହବ, ଆରସିଟା ଚେଞ୍ଜ ହେଇଯିବ, ସବୁ ଚେଞ୍ଜ ହେଇଯିବ ନା। ତାପରେ ପରେ ନମ୍ବର ପ୍ଲେଟ୍ ଚେଞ୍ଜ ହେଲା ପରେ ଅଟୋମେଟିକ ଆରସି ଆଉ ଗୋଟେ ଘରୁ ଆସିବ ନା କଣ, ଏମିତି ଗୋଟେ କଣ ହେଇଥିବ ନା, ମୁଁ ଜାଣିନି ସେ ଉପରେ। ତାପରେ ଆରସିରେ ମେଇନ୍ ତାର ନମ୍ବର ପ୍ଲେଟ୍ ନା।
ନମ୍ବର ପ୍ଲେଟ୍ ଲାଗିଥିବ।
ତ ତା ତଳେ ନାଁ ଲେଖା ହେଇଥିବ, ତା ସାଇଡରେ ନମ୍ବର ପ୍ଲେଟ୍ ଲେଖା ହେଇଥିବ, ଏସବୁ ମେଇନ୍ ନା ସେଟା। ତ ସେଇଟା ବି ଚେଞ୍ଜ କରିବାକୁ ପଡିବ। ତ କଣ ହଉଛି ଦେଖାଯାଉ ଆଗକୁ। ବିଜାର ହେଇଗଲା ପୁରା। ମମିକୁ ଧରିକି ଗଲି, ମମି ଖାଲି ଖାଲି ସେଥିପାଇଁ
ଯଦି ମୁଁ ରହିଥାନ୍ତି ଟ୍ୟୁସନରୁ, ଖାଲିରେ ରହିଥାନ୍ତି।
ଖାଲିରେ ରହିଥାନ୍ତା, ଟ୍ୟୁସନ ବେକାର ବନ୍ଦ ହେଇଥାନ୍ତା, ସେଇଟା ସତ କଥା ମାତ୍ର। ତ ଆଜିର ବ୍ଲଗ କରୁଛି ଏଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। ତେବେ ଖ୍ୟାଲ ରଖିଏ, ବାଏ ବାଏ।
Bye bye.
कर चल कर श्वेत पवन का।